ଖୋର୍ଦ୍ଧା ଜିଲ୍ଲା ବାଘମାରି ଗ୍ରାମର ହିମାଂଶୁ କୁମାର ସାହୁ। ବୟସ 44 ବର୍ଷ। ଘରେ ସ୍ତ୍ରୀ ଆଉ ଦୁଇ ପୁଅ ତାଙ୍କର। ଭୁବନେଶ୍ୱରରେ ବିଲ୍ଡର କାମ କରନ୍ତି ହିମାଂଶୁ ବାବୁ। ତାଙ୍କର କନଷ୍ଟ୍ରକ୍ସନ୍ କାମ ଭଲ ଚାଲୁଥିବାରୁ ଭଲ ଦୁଇ ପଇସା ରୋଜଗାର କରନ୍ତି ସେ। ସବୁ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ପ୍ରଭୁ କଳା ଠାକୁରଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ଭୋଗ ଲଗାଇ କାମ ଆରମ୍ଭ କରନ୍ତି। ପ୍ରତି ସନ୍ଧ୍ୟାରେ ଯାଇ ପାଖରେ ଥିବା ମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଦେଖନ୍ତି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ସେ ଏ ଜାଗାରେ ପହଞ୍ଚିଛନ୍ତି ବୋଲି ମହାବାହୁଙ୍କୁ ଧନ୍ୟବାଦ ଦିଅନ୍ତି। ହିମାଂଶୁ ବାବୁ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ନିଜକୁ ସମର୍ପିତ କରିଥିଲେ। ଆଉ ସେ ମହାପ୍ରଭୁଙ୍କ କୃପାରୁ ତାଙ୍କର ବିଲ୍ଡର କାମ ଆଉ ତାଙ୍କର ପରିବାର ଭଲରେ ଆଉ ହସ ଖୁସିରେ ଚାଲିଥିଲା। ଟଙ୍କା ପଇସାରେ କିଛି ଅଭାବ ନଥିଲା ହିମାଂଶୁ ବାବୁଙ୍କର। ଧୀରେ ଧୀରେ ମହାପ୍ରଭୁଙ୍କ ଆଶୀର୍ବାଦରୁ କାମ ଅଧିକା ଆସିବାରୁ ଘରକୁ ବେଶ କିଛି ଟଙ୍କା ଆସୁଥାଏ। ଘର ଦ୍ୱାର, ଗାଡ଼ି ମଟର, ପ୍ଲଟ୍ କରି ବେଶ ହସ ଖୁସିରେ ଚଳୁଥିଲେ ହିମାଂଶୁ ବାବୁ। ମାତ୍ର କିଛି ବର୍ଷ ପରେ ଟଙ୍କା ପଇସାକୁ ନେଇ ତାଙ୍କର ଧୀରେ ଧୀରେ ଗର୍ବ ବଢ଼ିବାକୁ ଲାଗିଲା। ସେ ଖୁବ୍ କମ୍ ସମୟରେ ଭୁଲିଗଲେ କି ଆଜି ତାଙ୍କ ପାଖରେ ଯାହା କିଛି ଅଛି ସବୁ ସେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପାଇଛନ୍ତି ବୋଲି। ସେ ମହାପ୍ରଭୁଙ୍କୁ ବି ଅବମାନନା କରିବାକୁ ଲାଗିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଧୀରେ ଧୀରେ ଛାଡ଼ିଦେଲେ। ସମୟକ୍ରମେ ମଦ ନିଶାରେ ପଡ଼ି ଘରେ ସ୍ତ୍ରୀ ଆଉ ପିଲାମାନଙ୍କୁ ମାରଧର କରିବାକୁ ଲାଗିଲେ। ଦିନକୁ ଦିନ ତାଙ୍କ ବ୍ୟବହାର ଅତିଶୟ ହୋଇପଡ଼ିଲା ଯେ ତାଙ୍କର ଘର ଲୋକ ଅଶାନ୍ତି ହୋଇପଡ଼ିଲେ। ଆଉ ଏଇ ଦାଉ ସହି ନପାରି ଦିନେ ତାଙ୍କ ସ୍ତ୍ରୀ ଦୁଇ ପୁଅକୁ ନେଇ ତାଙ୍କ ବାପ ଘରକୁ ଚାଲିଗଲେ। ସ୍ତ୍ରୀ ଆଉ ପିଲା ତାଙ୍କଠାରୁ ଅଲଗା ହୋଇଯିବା ପରେ ମଧ୍ୟ ଗର୍ବ ଭାଙ୍ଗି ନଥିଲା ହିମାଂଶୁ ବାବୁଙ୍କର। ଆଉ କଥାରେ ଅଛି, ଗର୍ବ ଯେତେବେଳେ ସୀମା ଟପିଯାଏ ସେତେବେଳେ ଭଗବାନ ମଧ୍ୟ ତାକୁ ସହିପାରନ୍ତି ନାହିଁ ଆଉ ସବୁ ଗର୍ବ ଭାଙ୍ଗି ଦିଅନ୍ତି। ଠିକ୍ ସେମିତି ହେଲା ହିମାଂଶୁ ବାବୁଙ୍କ ଜୀବନରେ। ଧୀରେ ଧୀରେ ଅବନତି ଆଡ଼କୁ ଖସିଲା ହିମାଂଶୁ ବାବୁଙ୍କ ଜୀବନ। ତାଙ୍କ ବ୍ୟବହାର ଏତେ ଖରାପ ହୋଇଯାଇଥିଲା ଯେ ତାଙ୍କ ନିଜ ଲୋକମାନେ ତାଙ୍କଠାରୁ ଦୂରେଇ ଯାଉଥିଲେ। ଆଉ ମଦ ନିଶାରେ ସବୁବେଳେ ବୁଡ଼ି ରହୁଥିବା ହିମାଂଶୁ ବାବୁ ଧୀରେ ଧୀରେ ଗରିବ ହୋଇ ଚାଲିଲେ। ଆଉ ସମୟ ଗୋଟେ ଦିନ ଏମିତି ଆସିଲା, ହିମାଂଶୁ ବାବୁଙ୍କ ଦେହ ବହୁତ ଖରାପ ହୋଇଗଲା ଆଉ ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା ତାଙ୍କର। ପାଖରେ ସ୍ତ୍ରୀ ପିଲା କେହି ନଥିଲେ, ରୋଜଗାର ନଥିଲା କି ଟଙ୍କା ନଥିଲା। ଯାହା କିଛି ଟଙ୍କା ଥିଲା ସବୁ ମେଡ଼ିକାଲରେ ତାଙ୍କ ଦେହ ଖରାପରେ ସରିଗଲା। କୋଟିପତିରୁ ହେଇଯାଇଥିଲେ ସେ ଦାଣ୍ଡର ଭିକାରୀ। ଆହା ପଦେ କହିବାକୁ ପାଖରେ କେହି ଜଣେ ନଥିଲେ। ଧୀରେ ଧୀରେ ସେ ନିଜର ଭୁଲ ବୁଝିଲେ ଆଉ ଅନୁତାପ କଲେ। ମେଡ଼ିକାଲରେ ପଡ଼ି ପଡ଼ି ଆଖିରେ ଲୁହ ଝରେଇ ଚାଲିଥାନ୍ତି ହିମାଂଶୁ ବାବୁ। କିଛି ଦିନ ପରେ ଅଳ୍ପ ସୁସ୍ଥ ଅନୁଭବ କଲେ ସେ। କିନ୍ତୁ ଦିନେ ତାଙ୍କ ଜୀବନ ଏତେ ତୁଚ୍ଛ ଲାଗିଲା ତାଙ୍କୁ, ସେ ମେଡ଼ିକାଲରୁ ବାହାରି ଯାଇ ପହଞ୍ଚିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ମହାବାହୁଙ୍କ ଆଗରେ ବସି ଭୋ ଭୋ ହୋଇ କାନ୍ଦୁଥାନ୍ତି। କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ଏତେ ଦଣ୍ଡ ଦେଉଛ ପ୍ରଭୁ। ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ଭୁଲ ନୁହେଁ ତ ପାପ କରିଛି। ଏ ପାପୀ ତୁମ ଦୁଆରକୁ ଆସିଛି ପ୍ରଭୁ, ଏ ପାପୀକୁ ତା ପାପର ଦଣ୍ଡ ଦିଅ ମହାବାହୁ। ମାରିବ ଯଦି ମୋତେ ଏଠି ମାରିଦିଅ ମହାବାହୁ, କିନ୍ତୁ ମୋତେ ଆଉ ଏତେ ହନ୍ତସନ୍ତ କରନା ମହାପ୍ରଭୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋର ଭୁଲକୁ କ୍ଷମା କରିଦିଅ ମଣିମା। ଏମିତି ବିକଳ ହୋଇ କାନ୍ଦି କାନ୍ଦି କେତେ କଥା କହୁଥାନ୍ତି ହିମାଂଶୁ ବାବୁ। ନିଜର ସବୁ ଗର୍ବ ତାଙ୍କର ଭାଙ୍ଗି ଯାଇଥିଲା। ଦିନେ ସେ କୋଟିପତି ଥିଲେ ଆଉ ଗର୍ବରେ କାହାକୁ ମାନୁନଥିଲେ। ଆଉ ସେ ଆଜି ନିଜର ଭୁଲ ବୁଝି ପ୍ରଭୁଙ୍କ ଦ୍ୱାରକୁ ଆସି ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଭିକ ମାଗୁଛନ୍ତି। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ ତାଙ୍କର। ପ୍ରଭୁଙ୍କ ମୁହଁକୁ ବିକଳ ହୋଇ ଚାହିଁଥାନ୍ତି ସେ। ଆଉ ଏତିକି ବେଳେ ଘଟିଲା ଏକ ବିରାଟ ଚମତ୍କାର। ସେ ତ ଜଗତର ଠାକୁର ଜଗନ୍ନାଥ, ସମସ୍ତେ ତାଙ୍କ ପାଖରେ ସମାନ। ସେ ତ ସମସ୍ତଙ୍କ ଦୁଃଖ ବୁଝୁଛି। ଆଉ ଯେତେବେଳେ ତାର ଭକ୍ତ ତାର ଭୁଲ ବୁଝିପାରି ତାର ପ୍ରାୟଶ୍ଚିତ କରିବାକୁ ଆସିଛି, ସେ କ'ଣ ତାର ଭକ୍ତକୁ ଖାଲି ହାତରେ ଫେରାଇ ଦେବ? ସେତେବେଳକୁ ଅନ୍ଧାର ଟିକିଏ ଟିକିଏ ହେଇ ଆସିଲାଣି। ଜଣେ ବୃଦ୍ଧ ଆସି ପହଞ୍ଚିଲେ ହିମାଂଶୁ ବାବୁଙ୍କ ପାଖରେ। ବୟସ ପାଖାପାଖି 60 ହେବ। ଧଳା ରଙ୍ଗର ଧୋତି ସାଙ୍ଗକୁ ଧଳା ରଙ୍ଗର କୁର୍ତ୍ତାଟେ ପିନ୍ଧିଥିଲେ। ହାତରେ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା କିଛି ଫୁଲ ଆଉ ତୁଳସୀକୁ ଧରିଥିଲେ।
ହିମାଂଶୁ ବାବୁଙ୍କୁ କାନ୍ଦୁଥିବାର ଦେଖି ସେ ବୃଦ୍ଧ ଜଣକ ତାଙ୍କ ପାଖକୁ ଆସିଲେ। ସେ ହିମାଂଶୁ ବାବୁଙ୍କୁ ଠାକୁରଙ୍କର କିଛି ଛଡ଼ା ତୁଳସୀ ଦେଲେ ଆଉ ପଚାରିଲେ, ପୁଅରେ, ତୋର କ'ଣ ହେଇଛି? ତୁ ଏଠି ମହାପ୍ରଭୁଙ୍କ ଆଗରେ ବସି କାହିଁକି କାନ୍ଦୁଛୁ? ସେ ବୃଦ୍ଧ ଜଣଙ୍କ ମୁହଁରୁ ଏକଥା ଶୁଣି ହିମାଂଶୁ ବାବୁ ଭୋ ଭୋ ହୋଇ କାନ୍ଦି ପକାଇଲେ। ତାଙ୍କର ଦୁଃଖ ଶୁଣିବା ପାଇଁ ତାଙ୍କ ପାଖରେ ନିଜର ଲୋକ କେହି ନାହାନ୍ତି। ସେ ବୃଦ୍ଧ ଜଣକ ହିମାଂଶୁ ବାବୁଙ୍କ ଆଖିରୁ ଲୁହ ପୋଛିଦେଲେ। ଏହାପରେ ହିମାଂଶୁ ବାବୁ ଗୋଟି ଗୋଟି କରି ସେ ବୃଦ୍ଧ ଜଣଙ୍କୁ କହିଲେ। ହିମାଂଶୁ ବାବୁଙ୍କ କଥା ଶୁଣି ସେ ବୃଦ୍ଧ ଜଣକ ବହୁତ ମନ ଦୁଃଖ କଲେ ଆଉ ହିମାଂଶୁ ବାବୁଙ୍କୁ ବୁଝେଇ କହିଲେ, ବାବୁରେ, ଧନ ଆଜି ଅଛି କାଲି ନଥିବ। ଟଙ୍କା ଆସିବ ଆଉ ଯିବ, କିନ୍ତୁ ସେ ଧନ ସମ୍ପତ୍ତିକୁ ନେଇ କେବେ ଗର୍ବ କରିବୁନି। ମହାପ୍ରଭୁ ଜଗନ୍ନାଥଙ୍କ କରୁଣା ଥିଲେ ତୋ ଘର ପରିବାର ପୁଣି ଖୁସିରେ ଚାଲିବ, କେବେ କିଛି ଅସୁବିଧା ହେବନି ତୁମର। କିନ୍ତୁ ମନରେ ଗର୍ବ ବଢ଼ିଗଲେ ପ୍ରଭୁ ସବୁ ଭାଙ୍ଗିଦେବେ, ଘର ଉଜାଡ଼ି ଦେବେ। ମଣିଷ ତ ଛାଡ଼, ଦେବତାଙ୍କର ଗର୍ବ ମଧ୍ୟ ରହିନି। ଯିଏ ଭୁଲ କରେ, ପାପ କରେ, ଈଶ୍ୱର ତାକୁ ଠିକ୍ ସମୟରେ ଉଚିତ ଦଣ୍ଡ ଦିଅନ୍ତି। ସେ କାହାର ଗର୍ବ ସହନ୍ତିନି। ଏମିତି ବହୁତ କଥା ବୁଝେଇ କହିଲେ ସେ ବୃଦ୍ଧ ଜଣକ। ଆଉ ଶେଷରେ ହିମାଂଶୁ ବାବୁଙ୍କ ହାତକୁ ବଢ଼ାଇ ଦେଲେ ସୁନାର ମୁଦିଟିଏ। କହିଲେ, ଆକୁ ନିଅ, ବୁଦ୍ଧି ଥିଲେ ଉପାୟ ଆସିବ, ଆଉ ତୁମେ ପୁଣି ଭଲରେ ଘର ସଂସାର କରିବ। ଏମିତି କହି ସେଠୁ ସେ ଯିବା ପାଇଁ ବାହାରିଲେ। ଆଉ ଏତିକି ବେଳେ ହିମାଂଶୁ ବାବୁ ତାଙ୍କୁ ପଛରୁ ଡାକି ପଚାରିଲେ, ବାବା, ତୁମେ କିଏ? ତୁମ ପରିଚୟ ଦେଇଯାଅ। ସେଠୁ ସେ ବୃଦ୍ଧ ଜଣକ କହିଲେ, ଯେଉଁଦିନ ତୋର ସବୁ ଠିକ୍ ହୋଇଯିବ, ତୁ ମନ୍ଦିରକୁ ଆସିବୁ, ମୁଁ ତୋ ସହିତ ଏଠି ମିଳିବି। ମୁଁ ପ୍ରତିଦିନ ଏ କଳା ଠାକୁରଙ୍କ ମନ୍ଦିରକୁ ଆସେ। ଏମିତି କହି ସେଦିନ ସେ ବୃଦ୍ଧ ଜଣକ ସେଠାରୁ ଚାଲିଗଲେ। ଆଉ ସତକୁ ସତ କିଛି ଦିନ ପରେ ଧୀରେ ଧୀରେ ହିମାଂଶୁ ବାବୁଙ୍କ ଅବସ୍ଥା ସୁଧୁରିବାକୁ ଲାଗିଲା। ସେ ବୃଦ୍ଧ ଜଣଙ୍କ କଥା ଆଶୀର୍ବାଦ ସଦୃଶ କାମ କଲା। ଧୀରେ ଧୀରେ ସବୁ ପୂର୍ବ ଅବସ୍ଥା ଫେରିବାକୁ ଲାଗିଲା। ହିମାଂଶୁ ବାବୁ ପୁଣି ଥରେ ନିଜ ପରିବାର ସହ ହସ ଖୁସିରେ ରହିଲେ। କିନ୍ତୁ ସେ ପାଇଲେନି ଆଉ ସେ ବୃଦ୍ଧ ଜଣକୁ। ସବୁ ଠିକ୍ ହେବା ପରେ ବହୁତ ଖୋଜିଛନ୍ତି ହିମାଂଶୁ ବାବୁ ସେ ବୃଦ୍ଧ ଜଣକୁ, କିନ୍ତୁ କେଉଁଠି ପାଇଲେନି ତାଙ୍କୁ। ଏବେ ହିମାଂଶୁ ବାବୁ ତାଙ୍କ ଗାଁରେ ଏକ ଦୋକାନ ଖୋଲିଛନ୍ତି ଆଉ ହସ ଖୁସିରେ ତାଙ୍କ ପରିବାର ଚାଲିଛି। ହେଲେ ଆଜି ବି ସେଦିନ ଭେଟିଥିବା ସେ ବୃଦ୍ଧ ଜଣଙ୍କୁ ଖୋଜି ଚାଲିଛନ୍ତି ହିମାଂଶୁ ବାବୁ। ସେଦିନ କିଏ ଥିଲେ ସେ ବୃଦ୍ଧ ଜଣକ, ଯିଏ ଆସି ତାଙ୍କୁ ଏତେ ସାହାଯ୍ୟ ଓ ଆଶୀର୍ବାଦ କରିଗଲେ? ତାଙ୍କର ପରିଚୟ କ'ଣ? ଆଉ କେବେ ତାଙ୍କୁ ଭେଟିବି କି ନାହିଁ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ହିମାଂଶୁ ବାବୁଙ୍କ ମନରେ। ସେଦିନ କ'ଣ ଜଣେ ସାମାନ୍ୟ ବୃଦ୍ଧ ତାଙ୍କୁ ଅସହାୟ ଭାବି ସାହାଯ୍ୟ କରି ଦେଇ ଚାଲି ଯାଇଥିଲେ, ନା ପ୍ରକୃତରେ ଆଉ କିଏ ଥିଲେ, ତା ଆଜି ବି ଅଜଣା ହିମାଂଶୁ ବାବୁଙ୍କୁ। ଏବେ ବି ହିମାଂଶୁ ବାବୁ ସେ ବୃଦ୍ଧ ଜଣକୁ ଖୋଜୁଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି। ସତରେ କି ଅଦ୍ଭୁତ ଘଟଣା ଘଟିଗଲା ତାଙ୍କ ଜୀବନରେ। ଯେ କିଏ ବି ଶୁଣିଲେ ମିଛ ଆଉ ଗପ ଭାବିବ, କିନ୍ତୁ ଯିଏ ଅଙ୍ଗେ ନିଭେଇଛି ସେଇ ଜାଣିଛି ପ୍ରଭୁଙ୍କ ମହିମା। ନିଜେ ହିଁ ପ୍ରଭୁ ଜଗନ୍ନାଥ ବୃଦ୍ଧ ବେଶରେ ଆସି ହିମାଂଶୁ ବାବୁଙ୍କୁ ସାହାଯ୍ୟ କରିଥିଲେ। ସେ ତ ପ୍ରତ୍ୟକ୍ଷ ଠାକୁର। ତାଙ୍କ ଭକ୍ତର ଦୁଃଖକୁ ସହି ନପାରି ସେ ମାନବ ରୂପ ଧରି ଆସିଥିଲେ। ସତରେ ପ୍ରଭୁ, ଏ କି ଲୀଳା ତୁମର! ଏମିତି ଲୀଳାମୟ ଠାକୁର ସାରା ଜଗତରେ ନାହିଁ। ସତରେ ମହାପ୍ରଭୁ, ତୁମର ଲୀଳା ତୁମକୁ ହିଁ ଜଣା। ସବୁବେଳେ ତୁମେ ତୁମ ଭକ୍ତକୁ ଘଣ୍ଟ ଘୋଡ଼ାଇ ରଖିଥାଅ ମହାବାହୁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହିଲି, ଦେଖା ହେବା ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।